ଦିନେ ହାତରେ ରିକ୍ସା ଟାଣି ଟାଣି ଲୁଡୋ ବିକ୍ରି କରୁଥିଲେ। ଆଜି ବୋରୋପ୍ଲସ ଭଳି ବ୍ରାଣ୍ଡ ଠିଆ କରି ହୋଇଛନ୍ତି କୋଟିପତି। ଖୁବ୍ କମ୍ ଲୋକ ଜାଣିଥିବେ ଇମାମି କମ୍ପାନୀର ଏହି କାହାଣୀ। ଇମାମି ଗ୍ରୁପ ଆଜି ଦେଶର ନାମୀଦାମୀ କୋଟିପତି କମ୍ପାନୀ ମଧ୍ୟରୁ ଅନ୍ୟତମ। ଏହି କମ୍ପାନୀର କୋ-ଫାଉଣ୍ଡର୍ସ ରାଧେଶ୍ୟାମ ଅଗ୍ରୱାଲ ଏବଂ ରାଧେଶ୍ୟାମ ଗୋଏଙ୍କାଙ୍କ ପିଲାଦିନର ବନ୍ଧୁତା ବିଜନେସ୍ ପାର୍ଟନରସିପ୍ରେ ପରିଣତ ହୋଇଥିଲା। ଏହି ବନ୍ଧୁତା ଆଜି ଯାଏଁ ମଧ୍ୟ ଚାଲିଆସିଛି। ବୋରୋପ୍ଲସ, ନବରତ୍ନ କୁଲ ତେଲ ଭଳି ଅନେକ ଫେମସ୍ ବ୍ରାଣ୍ଡ ମାର୍କେଟକୁ ଛାଡ଼ିଛି ଏହି ଦୁଇ ବନ୍ଧୁଙ୍କ ଦ୍ୱାରା ସ୍ଥାପିତ ଇମାମି କମ୍ପାନୀ। ଶୂନରୁ ଆରମ୍ଭ ହୋଇଥିବା ଏହି ଫେମସ୍ କମ୍ପାନୀର ବର୍ତ୍ତମାନ ମାର୍କେଟ ଭ୍ୟାଲ୍ୟୁ 20 କୋଟି ଟଙ୍କାରୁ ମଧ୍ୟ ଅଧିକ ରହିଛି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଇମାମି କମ୍ପାନୀ ଆରମ୍ଭରେ ଲୁଡୋ ତିଆରି କରି ବିକ୍ରି କରୁଥିଲା। ଆରମ୍ଭରେ ଏହି କମ୍ପାନୀର ନାମ ଥିଲା କିମ୍କୋ କେମିକାଲ୍ସ। ରାଧେଶ୍ୟାମ ଗୋଏଙ୍କାଙ୍କୁ ତାଙ୍କ ପିତା ଦେଇଥିବା ମାତ୍ର 20,000 ଟଙ୍କାରୁ ଦୁଇ ବନ୍ଧୁ ମିଶି ଏହି କମ୍ପାନୀ ଆରମ୍ଭ କରିଥିଲେ। ଲୁଡୋ ତିଆରି କରି ହାତରେ ଟଣାଯାଉଥିବା ରିକ୍ସା ସାହାଯ୍ୟରେ ଏହାକୁ ନେଇ କଲିକତା ମାର୍କେଟରେ ବିକ୍ରି କରୁଥିଲେ ରାଧେଶ୍ୟାମ ଅଗ୍ରୱାଲ ଏବଂ ରାଧେଶ୍ୟାମ ଗୋଏଙ୍କା। କିନ୍ତୁ କିମ୍କୋ କେମିକାଲ ସ୍ଥାପନ ହେବାର ବର୍ଷକ ଭିତରେ ଗୋଏଙ୍କା ଏବଂ ଅଗ୍ରୱାଲଙ୍କ ପାଖେ ଥିବା ପୁଞ୍ଜି ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଥିଲା, ଯାହାପରେ ସେମାନଙ୍କୁ ବ୍ୟବସାୟ ଛାଡ଼ି ଚାକିରି କରିବାକୁ ପଡ଼ିଥିଲା। ବିର୍ଲା ଗ୍ରୁପ୍ ଅଫ୍ କମ୍ପାନୀରେ କାମ କରିବାର ସୁଯୋଗ ମିଳିବା ପରେ ଦୁଇ ବନ୍ଧୁ ଏହାକୁ ହାତଛଡ଼ା କରିନଥିଲେ। 1970 ଦଶକ ଆରମ୍ଭରେ ରାଧେଶ୍ୟାମ ଗୋଏଙ୍କା କେକେ ବିର୍ଲା ଗ୍ରୁପର ଆୟକର ବିଭାଗର ପ୍ରମୁଖ ହୋଇଯାଇଥିଲେ। ସେହିପରି ରାଧେଶ୍ୟାମ ଅଗ୍ରୱାଲ ଆଦିତ୍ୟ ବିର୍ଲା ଗ୍ରୁପର ଉପାଧ୍ୟକ୍ଷ ହୋଇଥିଲେ। ଅନ୍ୟ ପାର୍ଶ୍ୱରେ ଏମାନେ ନିଜ ବିଜନେସ୍ ମଧ୍ୟ ଜାରି ରଖିଥିଲେ। ସେହି ସମୟରେ ଇମ୍ପୋର୍ଟେଡ୍ କସ୍ମେଟିକ୍ସ ତଥା ବିଦେଶୀ କୁହାଯାଉଥିବା ବ୍ରାଣ୍ଡଗୁଡ଼ିକର କ୍ରେଜ୍ ଖୁବ୍ ଅଧିକ ଥିଲା। ଏଭଳି ସାମଗ୍ରୀ ଉପରେ 150% ପର୍ଯ୍ୟନ୍ତ ଇମ୍ପୋର୍ଟ ଡ୍ୟୁଟି ଲଗାଯାଉଥିଲା। ତେଣୁ ଅଗ୍ରୱାଲ ଏବଂ ଗୋଏଙ୍କା ଏହି ସୁଯୋଗକୁ ଆପଣାଇବାକୁ ନିଷ୍ପତ୍ତି ନେଇଥିଲେ। ତେଣୁ ଚାକିରି ଛାଡ଼ି 1974ରେ ଇମାମି ବ୍ରାଣ୍ଡ ଲଞ୍ଚ କରିଥିଲେ। ଆଉ ଆଜି ତାଙ୍କ କମ୍ପାନୀକୁ ଏକ ନୂଆ ପରିଚୟ ଦେଇପାରିଛନ୍ତି ଏହି ଦୁଇ ବନ୍ଧୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।